ଧ୍ୱଜା କ୍ଷେତ୍ରରେ ଧ୍ୱଜା ଉଡୁନାହିଁ, ଇଏ କେତେ ଆପଣଙ୍କୁ କଷ୍ଟ ଦଉଛି କହିଲେ?
ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଯେତେବେଳେ ଆସିଲି, ଏଣ୍ଟ୍ରି କଲି ଗେଟ୍ରେ, ମୁଁ ପ୍ରଥମେ ସେଠି ଦେଖିଲି, ମୁଁ କହିଲି ଆଜି ଭଳି ଦିନରେ କେମିତି ନା କ'ଣ ହେଇଛି ନା ସେଇଟା ଫାଟି ଯାଇଛି ସାର୍। ମୁଁ କହିଲି ଫାଟି ଯାଇଛି, ସେଇଟା କ'ଣ ଆଗରୁ ରଖିବା କଥା ନୁହଁ? ମାନେ ପ୍ରଶାସନ କ'ଣ କରୁଛି ମୁଁ ଜାଣିପାରୁନି। ବିଏମ୍ସି ଏଇଟା ଆଜି ଭଳି ଦିନରେ ରଖିନାହାନ୍ତି। ମାନେ 78ତମ ସ୍ୱାଧୀନତା ଦିବସ କହୁଛନ୍ତି, ହଁ, ଦେଖିଲା ବେଳକୁ ପାର୍କରେ ଅନ୍ୟ ବେଳେ ଅଛି, ଆଜି ଭଳି ଦିନରେ ନାହିଁ।
ମାନେ ଆଜି ସବୁ ହର ଘର ତ୍ରିରଙ୍ଗା ହଉଛି, ମାନେ ଗୋଟେ ଆପଣଙ୍କୁ ଲାଗୁନି ପ୍ରଶାସନିକ ସ୍ତରରେ ଗୋଟେ ବଡ ଅବହେଳା
ପ୍ରଶାସନିକ ବଡ଼, ମାନେ ସବୁଠୁ ବଡ଼ ଅବହେଳା ଏଇଟା।
ଧ୍ୱଜା କ୍ଷେତ୍ର?
ହଁ, ଧ୍ୱଜା କ୍ଷେତ୍ର ଏଠି କରିଦେଇଛନ୍ତି। ଏଠି ଅନ୍ୟ ବେଳେ ଦେଖିବେ ଆପଣ, ଯେତେବେଳେ ଭୋକ ଲାଗୁଥିବ ଖାଇବାକୁ, ଏଠି ଖାଇବାକୁ ନାହିଁ ଆଜି।
ଆଜ୍ଞା,
ମାନେ ଅନ୍ୟ ବେଳେ ଦେଖିବେ, ଆଜି ଦେଖିଲା ବେଳକୁ ଯେଉଁ ସ୍ୱାଧୀନତା ଦିବସ, ମୁଁ ତ ବହୁତ ଖୁସି ହେଇକି ମୋ ଝିଅକୁ ନେଇକି ଆସିଥିଲି, ମୋ ଝିଆରୀକୁ।
କେତେ ନିରାଶ ଲାଗିଲା କହିଲେ ଆପଣ ଦେଖିଲେ, ଆପଣ ମନକୁ କେତେ କଷ୍ଟ ହେଲା?
ମୁଁ କହିଲି ଝିଅ ଚାଲେ ବୁଲିକି ଆସିବୁ, ଗାନ୍ଧୀ ପାର୍କ ଦେଖିକି ଆସିବୁ, ଫଟୋ ଉଠେଇବୁ ବୋଲି ଆସିଥିଲି ଆଜି। ଦେଖିଲା ମେନ୍ ଜିନିଷ ହିଁ ନାହିଁ।
ବହୁତ ଦୁଃଖ ଲାଗିଲା। ଆମେ ଆଜି ବହୁତ ଖୁସିରେ ଆସିଥିଲୁ କି ଧ୍ୱଜା କ୍ଷେତ୍ର ଭଳିଆ ଜାଗାରେ ସବୁଦିନ ଧ୍ୱଜା ଉଡ଼େ, କିନ୍ତୁ ଆଜି ଉଡ଼ିଲା ନାହିଁ, ବହୁତ ଦୁଃଖ ଲାଗିଲା।
ଆଜ୍ଞା, ତମକୁ ଲାଗିଥିଲା କି ଆଜି ନଥିବ ବୋଲି ଏମିତି ଭାବିଛ?
ଆମେ ସେ ଖୁସିରେ ଆସିଥିଲୁ ଯେଉଁ ଆମେ ଭାବିଥିଲୁ କି ଧ୍ୱଜା କ୍ଷେତ୍ର ଉଡ଼ିଥିବ, ସେଥିପାଇଁ ଆମେ ଆସିଥିଲୁ ମଜାମସ୍ତି କରିବା ପାଇଁ। ଦେଖିଲା ବେଳକୁ ଆଜି ଭଳିଆ ଦିନରେ ଉଡ଼ୁନି। ସବୁବେଳେ ଉଡ଼ୁଛି, ଆଜି କ'ଣ ପାଇଁ ଉଡ଼ୁନି?
ତମ ମନକୁ ଲାଗିଲାନି? ସମସ୍ତେ ଆଜି ଘରେ ଘରେ ସମସ୍ତେ ଲଗାଉଛନ୍ତି ଜାତୀୟ ପତାକା, ଏଠି ନାହିଁ।
ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଦୁଃଖ ବି ଲାଗିଲା।
ଆଜ୍ଞା, କ'ଣ ଏଇଟା କିଏ କ'ଣ କୁଆଡ଼େ ନେଇଯାଇଛି? ଆଜି ଓଡ଼ିଆ ଦରକାର କି ନାହିଁ ଧନ କହିଲ?
ଦରକାର।
ଦରକାର ନା? ଆଜି ଜାତୀୟ ପତାକା ସବୁଠି ଲାଗୁଛି, ଏଠି କାହିଁ ଲାଗିଲାନି? ତମ ଆସିଲାନି? ତମ ଭାବିଲାନି କୁଆଡ଼େ ଗଲା ବୋଲି ମନ ପ୍ରଶ୍ନ ଆସିଲାନି?
ମନ ତ ବହୁତ ଦୁଃଖ ହେଲା।
ଭାବିକି ଆସିଥିଲ
ଭାବିଥିଲୁ ମଜାମସ୍ତି କରିବୁ, ଫଟୋ ଉଠେଇବୁ ବୋଲି, ଦେଖିଲା ଆସୁ ହିଁ ନାହିଁ।
କ'ଣ? ତମେ ସବୁଦିନ ଦେଖ, ଆଗରୁ ଦେଖିଛ?
ସବୁଦିନ ଦେଖୁଛୁ ଧ୍ୱଜା କ୍ଷେତ୍ର ତ ଉଡ଼େ, ଆଜି ନାହିଁ।